ଆଉ ଗୋଟେ ମାଙ୍କଡ଼ ଭାଇ ବି ମଧ୍ୟ ପଳେଇ ଆସିଛନ୍ତି, କହିଲେ ଏଇ ୟୁଟ୍ୟୁବର, ମୋତେ ଦେଖା। ତ ଗାଇସ୍, ଯାହାକି ଫିଲହାଲି ଆମେ ଆସି ସାରିଲେଣି ଏବେ। ଦେଖି ଆମ ଗାଡ଼ି ଏଇଠି ପାର୍କିଂ କରାହେଲା, ଟିକେଟ୍ ମିଳିଗଲା। ଟିକେଟ୍ କଷ୍ଟ ଯାହାକି 50 ଟଙ୍କା ଜଣକା ପଡ଼ୁଛି। ତ ଚାଲ ଟିକେଟ୍ କାଟିବା, ଦେନ୍ ଯିବା। ଦେଖ, ଆଉ ଗୋଟେ ଇଏ ଯାହାକି ସ୍କୋରେଲ ମଙ୍କି ନାଁରେ ରହିଛି। ତ ଆଉ ଗୋଟେ କିଛି ନୂଆ ହାଏ, ଇଏ ଏଠି କ'ଣ କରୁଛି? ଏଠି ଭାଇ ତା ଜମ୍ପିଂ ଯିବା ପାଇଁ, ଖେଳକୁଦ ପାଇଁ। ଆଉ ଗୋଟେ ଏଇଠି ଦେଖନ୍ତୁ, ଗୋଟେ ମାନେ କିଛି ଗଛ ଟାଇପ୍ରେ କରିକି ରଖିଛନ୍ତି, ବଟ୍ ଅରିଜିନାଲ ସେ ଅରିଜିନାଲ ଟାଇପ୍ରେ ବି ପୁରା ଲାଗୁଛି। ଭାଇ, ଇଏ ଆମର ଥିଲା ଡାଇନୋସର, ଦେନ୍ ଏଠି ଆମର ନନ୍ଦନକାନନ। ତ ଗାଇସ୍, ଯାହାକି ଫିଲହାଲି ଆମେ ଆସି ସାରିଲେଣି ଏବେ। ଦେଖି ଆମ ଗାଡ଼ି ଏଇଠି ପାର୍କିଂ କରାହେଲା। ଦେନ୍ ଆମେ ଏବେ କେଉଁଠି ଅଛନ୍ତି ଆପଣ ଭାବନ୍ତୁ, ଜୁ, ଯାହାକି ଚିଡ଼ିଆଖାନାରେ ଆମେ ଆସିକି ପହଞ୍ଚିଗଲେଣି। ଯାହାକି ଟାଇମ୍ 5ଟା ବାଜିବାକୁ ଆଉ କିଛି ସମୟ ଅଛି। ଯାହାକି ଗାଡ଼ିକି ଗାଇଡ଼ ଫାଇଡ଼ ନେଇକି ଆମେ ଯିବୁ, ଯାହାକି ଏମିତି ତ ମାନେ ବନ୍ଦ ହେଇଯିବ ଅଧାରୁ, ଆମେ ଯାଇପାରିବୁନି। ସୋ ଦେଖିବା ଚାଲନ୍ତୁ ନନ୍ଦନକାନନ। ଭାଇ ଦେଖ ଭାଇ, ପାର୍କିଂ ଲାଉଟଟା ତାଙ୍କର କେତେ ବଡ଼ ଇଏ ଆକାରରେ ରଖିଛନ୍ତି। ଚାଲ ଭାଇ, କେମିତି କ'ଣ ରହୁଛି ନନ୍ଦନକାନନ ବହୁତ ଟାଇମ୍ ହେଇଗଲା, ଏବେ ଲେଟ୍ରେ ଆସୁଛି। ତଥାପି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବା। ଚାଲ ଏଇ ଯାହାକି ମତଲବ ଗାଡ଼ି ପାର୍କ ଫାର୍କ ପାଇଁ ରହିଛି। ଦେନ୍ ଏଠି କିଛି ଏଇଭଳି ଭାବରେ ପମ୍ପ ଫମ୍ପ ଲଗା ଲଗି କରିଦେଇଛନ୍ତି। ଦେଖ ଭାଇ, ଯା ହଉ ପାଣି ଉଠୁଛି, ଟିକେ ଭଲ ଲାଗୁଛି ବି ଦେଖା ଦେଖି କରତେ, ମନ ଶାନ୍ତି। ଦେଖିପାରୁଥିବେ, I think ଗୋଟେ ଶିବ ମନ୍ଦିର ବୋଧେ, ଶିବ ମନ୍ଦିର କି କ'ଣ ମୁଁ ଠିକ୍ ସେ ଜାଣିନି, କିନ୍ତୁ ଶିବ ମନ୍ଦିର ଭଳି ଦେଖାଯାଉଛି। ଦେନ୍ ଏବେ ଆମେ ଟିକେଟ୍ ବୁକିଂ ପାଇଁ ଯାଉଛେ। ଟିକେଟ୍ ବୁକିଂ ହେବ ଯାଇକି ଏବେ ଅନଲାଇନ୍ରେ ବୁକ୍ କରିଦେଇଥାନ୍ତେ ଭଲ ହେଇଥାନ୍ତା। ତ ଦେଖିବା ବୁକିଂ ଟାଇମ୍ ଏବେ ଟାଇମ୍ ଆସୁଛି। ଭିତରେ କିଛି ଲୋଡ଼ ଏଇଭଳି ରହୁଛି। ତ ଚାଲ। ତ ଭାଇ ଦେଖନ୍ତୁ, ନନ୍ଦନକାନନ ପ୍ରାଣୀ ଉଦ୍ୟାନ, ଯାହାକି ପ୍ରତ୍ୟେକ ପ୍ରାଣୀ ମାନେ ପଶୁ ପକ୍ଷୀ ଆଣିକି ଏଇଠି ଯାହାକି ଛଡ଼ା ଯାଉଥାଏ। ତ ଭାଇ ଦେଖ, ଷ୍ଟାର୍ଟିଂଟା ଭାଇ ଦେଖିବାକୁ ୟେଲୋ କିଛି ଏଇଭଳି ଟାଇପ୍ରେ ଥିଲା। ଚାଲ ଭିତରକୁ ଯିବା, ଆହୁରି ଭିତରେ ମଜା ଆସିବ। ଭିତରେ ସେପଟ ସାଇଡ଼୍ ପର୍ଯ୍ୟନ୍ତ ଯିବ।
ତାড়াতাড়ি ଆସ ତ।
ଗାଇସ୍, ଦେଖିବା ସେଇଠି ଆମେ ଆସୁନୁ, ଯାହାକି ଗୋଟେ ହନୁମାନ ହେଇ ଆମର ପହଞ୍ଚିଗଲେ ଆସିକି। କହିଲେ ତୁ ଭିଡ଼ିଓ କରୁଛୁ ତ ମୋତେ ବି ତୋ ଭିଡ଼ିଓରେ ସାମିଲ କର, ମିଶେଇ ଦେ। ତ ଆଉ ଗୋଟେ ଦେଖୁଥିବେ, ଆଉ ଗୋଟେ ମାଙ୍କଡ଼ ଭାଇ ବି ମଧ୍ୟ ପଳେଇ ଆସିଛନ୍ତି, କହିଲେ ଏଇ ୟୁଟ୍ୟୁବର, ମୋତେ ଦେଖା। ହା ହା। ତ ୟୁଟ୍ୟୁବରକୁ ଭାଇ ଚାରିଆଡ଼େ ଫେମସ୍ କରିଛନ୍ତି। ହେଇ ଗାଇସ୍, କେତେ ମାଙ୍କଡ଼, ଷ୍ଟାର୍ଟିଂରୁ ହିଁ ମାଙ୍କଡ଼ ଦେଖିଲେ ଆରମ୍ଭ ହେଇଗଲେ। କିଏ ତା ଛୁଆକୁ ମଧ୍ୟ ଧରିଛି, ଏଇ ଦେଖୁଥିବେ, ତା ଛୁଆକୁ ଜାବୁଡ଼ି ଧରିଛି। କହିଲେ ଚାହିଁ ଇଏ ଏଠି ଉଇ ଖାଉଛି ନା କ'ଣ? ଏଇ ଏଇଠି ଭାଇ ଷ୍ଟାର୍ଟିଂରୁ ଫାଷ୍ଟ ମଙ୍କିସ୍ ମାନେ ଦେଖିବା ଆରମ୍ଭ ହେଇସାରିଲେ। ଆହୁରି ବି ବହୁତ ଇଣ୍ଟରେଷ୍ଟିଂ ଦେଖିବାକୁ।
দে না রে, উড়ে যাচ্ছে, জল জল করে দিয়ে দে।
ଇଏ ବି ଏଠିକାର। ତ ଚାଲ ଭାଇ, ଆଉ ଦେନ୍ ଏଠି କିଛି ଖାଇବା ପିଇବା ତ ବେଶୀ କିଛି ନାହିଁ। ଦେନ୍ କିଛି ବାଦାମ ଫାଦାମ ବିକ୍ରି ହେଉଛି, ଯାହାକି ଆପଣ ଗାଇଡ଼ଙ୍କ ସାଙ୍ଗରେ ଥିବା ସମୟରେ ବି ନେଇପାରିବେ ଚୋବେଇ ଚୋବେଇ ଖାଇତେ। ଦେନ୍ ଏଠି କିଛି ବି ରହିଛି ଟିକେଟ୍ ଭଳି, ଟିକେଟ୍ କାଟିବା ଭଳି କିଛି ଆଉ ସେଇ ଟାଇପ୍ରେ। ଦେନ୍ ଏଠି ମଧ୍ୟ କିଛି ଗାଇଡ଼ ଲେଖା ହେଇଥିଲା କି ଯାହାକି ଛୋଟ ବର୍ଷ 3ରୁ 4 ବର୍ଷ ଛୁଆକୁ ନେଇକି ଯାଆନ୍ତୁନି, କାହିଁକିନା ନେଇକି ଯିବା ଦ୍ୱାରା ତାଙ୍କର ଭୟ ସୃଷ୍ଟି ହେଇପାରେ କିଛି, ମାନେ ଇଏ ରେସ୍ପନ୍ସିବିଲିଟି ତୁମ ଉପରେ ଥାଏ। କେବେ ଭୁଲ ଭାଲ ରାସ୍ତା ପଳେଇଥିନି, ଯାହାକି ଆମକୁ ଏଇ ରାଇଟ୍ରେ ଯିବା ଥିବା, ସେପଟ ସାଇଡ଼୍ରେ ପଳେଇଲେ। ତ ଚାଲ, ଟିକେଟ୍ ମିଳିଗଲା। ଟିକେଟ୍ କଷ୍ଟ ଯାହାକି 50 ଟଙ୍କା ଜଣକା ପଡ଼ୁଛି। ତ ଚାଲ ଟିକେଟ୍ କାଟିବା, ଦେନ୍ ଯିବା। ଟିକେଟ୍ କଟିଂ हो गया। ଦେଖ, କିଛି ନାହିଁ, ପକେଟ୍ ରଖିଦେଇଥିବା। ଦେନ୍ ଏବେ ଆସିବ ଅରିଜିନାଲ୍ ମଜା। ତା ପୂର୍ବରୁ ପ୍ରଥମେ ଭ୍ୟୁ ଏନ୍ଜୟ କର, ଦେନ୍ ତାପରେ ବନ୍ୟପ୍ରାଣୀ କଥା ବୁଝିବା। ଚାଲ। ଗାଡ଼ି ସୁବିଧା ମଧ୍ୟ ରହିଛି, ଯାହାକି ଆପଣ ଗାଡ଼ି ମଧ୍ୟ ନେଇକି ଟ୍ରାଭେଲ୍ କରିପାରିବେ। ବଟ୍ ଦେଖିବା, ଆପଣଙ୍କୁ ଚଲେଇକି ଦେଖିବାର ମଜା ଅଛି, ଯେଉଁ ଭଳିଆ ଗାଡ଼ିରେ ବସିକି ନାହିଁ। ଦେଖିବା କ'ଣ ହେଉଛି। ବ୍ୟାଟେରୀ ଚାର୍ଜ ହେଲାନି। ଯାହାକି ଏଇ ଗାଡ଼ି ଆପଣଙ୍କୁ ଏବେ କେତେ 400 ପାଖାପାଖି ପଡ଼ିଯିବ ସେ କହୁଥିଲେ। ତ ଚାଲ, ତ ଯାହାକି ଆମେ ଆସି ଗୋଟେ ଜାଗାରେ ପହଞ୍ଚିଛୁ, ଯାହାକି ଅଛି ବିହଙ୍ଗ ସାରଣୀ। ଚଢ଼େଇ, ଗୁଣ୍ଡିଚା, ମାଙ୍କଡ଼ ଏଇଆ କିଛି ପାଇବେ ମାଛ ଫାଛ ଉପରେ। ଦେନ୍ ଏଇଠି ମଧ୍ୟ ସେସବୁ ଅଛନ୍ତି। ତ ଭାଇ ଦେଖ, ଏଇଠି ସବୁ କିଛି ଚଢ଼େଇ ମଧ୍ୟ ଦେଖାଯାଉଛନ୍ତି। ଚଢ଼େଇ ଯାହାକି କିଛି ଧଳା ପାରା ନା ଭାଇ, କ'ଣ ଧଳା ପାରା କି କ'ଣ ମୁଁ ତ କହିପାରିବିନି, ଯାହାକି କିନ୍ତୁ ଲୁପ୍ ପାଇଛନ୍ତି। ଦେନ୍ ଭାଇ ଏଠି ଲେଖା ହେଇଛି ଯାହାକି କୁଚିଡ଼ା, ମତଲବ କୁଚିଡ଼ା ଚଢ଼େଇ ସାୟଦ, ମୁଁ ତ ଠିକ୍ସେ ଜାଣିନି, ବଟ୍ ଅନୁମାନ ଭାଇ କରିକି। ଦେନ୍ ଭାଇ ମାଙ୍କଡ଼ ଦେଖିବେ ଉପରେ। ଭାଇ ମାଙ୍କଡ଼ ଆଜି ମୋ ପଛ ଛାଡ଼ିବେନି, ମୋ ସାଙ୍ଗରେ ହିଁ ବ୍ଲଗ୍ କରିବ। ଦେନ୍ ବାର୍ଡ଼ସ୍ ମାନଙ୍କ ପାଇଁ କିଛି ରହିଛି ଏଠି। ଦେନ୍ ଭାଇ ଦେଖ, ଶିବନା ଟିଆ ଚଢ଼େଇ, ରୂପାଲି କୁକଟ। ଭାଇ ରୂପାଲି ଚଢ଼େଇ ଦେଖ ଭାଇ। ଭାଇ ପୁରା ଡିଟୋ ଗଞ୍ଜା କୁକୁଡ଼ା ଟାଇପ୍ର ଦେଖାଯାଉଛି ଭାଇ। ପଚା ପିଠର ପକେଇ ନେଇକି ଯାଉଛି ମାଙ୍କଡ଼ ଭାଇ। ହେଇ ଏଠି ଦେଖ, ଧଳା କପୋତ ଦେଖିବାକୁ ମିଳନ୍ତି, ଯାହାକି ଏଇଠି ଅଛନ୍ତି ବର୍ତ୍ତମାନ, ଖାଇବା ପିଇବା ତାଙ୍କର ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ ଭାଇ। ଦେନ୍ ଏଠି ମଧ୍ୟ ତାଙ୍କୁ କିଛି ଖାଇବା ପାଇଁ ଦେଇଛନ୍ତି, ପରିବା। ଦେନ୍ ଏଠି ଆଉ କିଛି ଏମିତି ଆଉ। ଦେନ୍ ଭାଇ ଏଇଠି ଦେଖିପାରୁଥିବେ ଗୋଟେ ଚଢ଼େଇ, ଏଇଟା କି ଚଢ଼େଇ ହଉ? ୟେଲୋ ହଳଦୀ ପିଠିଆ ଲରି। ଦେଖ, ହଳଦୀ ପିଠିଆ ଲରି ଦେଖିବା ଗାଇସ୍, ହଳଦୀ ପିଠିଆ, ଯାହାକି ଫାର୍ଷ୍ଟ ଟାଇମ୍ ପାଇଁ ଏସବୁ ଦେଖୁଛି, ଆଗରୁ ବି ତ ମୁଁ କେବେ ଦେଖିନାହିଁ।
ହେଇଯାଇଛି।
ଏଇ ଘରଚଟିଆ ଚଢ଼େଇ ଭାଇ ଦେଖିବ, ଘର ଚଟିଆ, ଯାହାକି ମୋ କ୍ୟାମେରାରେ ସାୟଦ ଭିଜିବଲ୍ ହେଉନାହିଁ ଠିକ୍ ସେ ବି,
ଏ ବି ଧର ଚଢେଇ।
ଯାହାକି ଫ୍ଲଙ୍କ୍ସ ଲାଗିଯାଉଛି। କିନ୍ତୁ ବହୁତ ସାରା ଘର ଚଟିଆ ଚଢ଼େଇ ୟା ଭିତରେ ଅଛନ୍ତି ଭାଇ। ହାଇ ହାଇ ଭାଇ, ଖତରନାକ ଚାରୋ ତରଫ ସେ। ଏଠି ଗୋଟେ ୟେଲୋ ଗୋଲ୍ଡେନ୍ ଫେସାଟ, ୟେଲୋ
ଦେଖି ଚଢେଇ।
ୟେଲୋ ଗୋଲ୍ଡେନ୍ ଟାଇପ୍ର ଏଇଟା ଗୋଟେ କ'ଣ ନାଁ ଥାଏ ୟାର। ଏଇଟା ଗୋଟେ ଭାଇ ଗୋଟେ ବେଶୀ ଚଢ଼େଇ ନାହାନ୍ତି, ଦେଖ ଗୋଟେ ହିଁ ଚଢ଼େଇ ଅଛି, ଗୋଟେ ବାର୍ଡ ସେଇଠି। ହେଇ ସିଏ ଉଁ କହୁଛି ଭାଇ, ମୁଁ ୟା ସାଙ୍ଗେ ବ୍ଲଗ୍ କରିବା ଚକ୍କର ୟା ଉପରେ ଚଢ଼ି ଯାଇଥାନ୍ତି। ଦେନ୍ ସିଏ ମୋ ଉପରେ ଚଢ଼ି ଯାଇଛନ୍ତି, ମାନେ ସେଠି ଚଢ଼ି ଯାଇଛନ୍ତି। ତ ଭାଇ କ'ଣ କହିବି, ଏତେ ଏକ୍ସାଇଟମେଣ୍ଟ। ଦେନ୍ ଏଠି ଭାଇ କାହିଁକି ଏଠି ବି କେହି ନାହାନ୍ତି କାହିଁ ଭାଇ, ଥିବେ ଲୁଚିକି, କିନ୍ତୁ ଏଠି ଦେଖାଯାଉନାହିଁ। ଗଞ୍ଜା
ଏଟା କି ଗଞ୍ଜା?
ଦେନ୍ ଭାଇ ଦେଶୀ ଗଞ୍ଜା, ଦେଶୀ ଦେଶୀ ଭାଇ ଦେଖିବା।
ବଣୁଆ ଗଞ୍ଜା।
ଜଣଙ୍କର ଏଇଠି ଭାଇ କାଠର ଲକଡ଼ି ଗୁଡ଼ାକ ଭାଇ ବଢ଼ିଆ ରଖିଛନ୍ତି। ଏଇଟା ଅରିଜିନାଲ୍ ତ ନୁହେଁ, କରୁଛନ୍ତି ମାନେ ଏଇଟାରେ କି ଭାଇ ଦେଖିପାରୁଥିବେ, ଏଠି ମଧ୍ୟ କିଛି ଚଢ଼େଇ, ଯାହାକି ଆଉ କିଛି ଚଢ଼େଇ ମଧ୍ୟ ନାଜୁକ ଅଛନ୍ତି, ଆସୁନାହାନ୍ତି। ଏଇ ଦେଖ, ଇଏ ଗୋଟେ ହାଏ, ଯାହାକି ଅଧିକାଂଶ ବହୁତ ଚଢ଼େଇ ଯାହାକି ଲୁପ୍ତ ପାଇଗଲେ, ଇଏ ହେଇଗଲେ ବି କମି ଯାଇଛନ୍ତି, ଯାହାକି ଏତେ ବି ଦେଖାଯାଉନାହାନ୍ତି। ତ
କଣ କରୁଛୁ? କଣ କରୁଛୁ?
ଭାଇ ଦେଖ, କଥା କୁହା।
କଣ କରୁଛୁ? ଖାଇଛୁ ନା? ଖାଇଛୁ ନା? ଖାଇଛୁ ନା?
ତ ଭାଇ ଦେଖ, କଥା କୁହା ଚଢ଼େଇ। ହଉ ଭାଇ ଦେଖ।
ଖାଇଛୁ ନା?
ଭାଇ ଦେଖ ଭାଇ, କଥା କୁହ, କେତେଟା ଚଢ଼େଇ, କେତେ ହିଁ ଚଢ଼େଇ ଅଛନ୍ତି।
ଖାଇଛୁ ନା?
ଚଢ଼େଇ ଥିଲେ ଯାହାକି କଥା ବାକି ସାଇଜ ପସନ୍ଦ ବି କଲେ ନାହିଁ। ଆଉ ଗୋଟେ ଇଏ ଗୋଟେ କିଏ ଦେଖ ଭାଇ, ଅଳସୁଆ ଚଢ଼େଇ ଗୋଟେ ଉପରେ ବସି ଯାଇଛି ଯାଇକି।
ଓହୋ ହାଇ।
ଧଳା ଧଳା ପୁରା ଅଳସୁଆ ଚଢ଼େଇ ଇଏ।
କି?
ୟାର ନାଁ ହଉଛି କ'ଣ? ଅମ୍ବ୍ରେଲା କ୍ରଷ୍ଟ କ୍ୱାଟ। ଭାଇ ये କିସା है ଭାଇ, ଦେଖ ଭାଇ, ଯାହାକି ବହୁତ ହି ଅଳସୁଆ, ଭେରି ଲେଜି ୟାର। ଦେନ୍ ଏଠି ଭାଇ ଦେଖ, କିଚିରି ମିଚିରି।
ହଁ।
ସବୁ ବାସ କରୁଛନ୍ତି।
କି ସାପ ଲୋ? କି ଚଢେଇ?
ଏ ଭାଇ, କିଚିରି ମିଚିରି ଚଢ଼େଇ ଶୁଆ। ଭାଇ ଦେଖ ଭାଇ, ଶୁଆ ଚଢ଼େଇ ନାଇଁ, ତାର ଜାଲି ବହୁତ ସେଫ୍ଟି ରଖିଛନ୍ତି। ଅଛି ବହୁତ ଭୟଙ୍କର ତେଜରେ, ମୁଁ ଆଣିକି ଆପଣଙ୍କୁ ଦେଖେଇଦେଲି। ଆଉ କ'ଣ ଅଛି? ଆଉ ସେଇଭଳିଆ କିଛି ଯାହାକି ଜାଣ୍ଡେ କନୁର ଭାଇ, ଚଢ଼େଇ ନା, ଇଏ ହେଉଛି ଚାଇନିଜ ଭାଷା।
ଇଏ ଗୋଟେ ଅଛି, ତାର ପର ଟିକେ ନାହିଁ।
ଇଏ ପର ସବୁ ଛିଡ଼େଇ ଦେଇଛି, ନଙ୍ଗଳା ହେଇଯାଇଛି ପୁରା। ଆଉ ଦେନ୍ ଏଠି ଯିଏ ଅଛି, ଏଠି ନାହିଁ।
ଅଛି, ଟିକେ ଯାହାହେଲେ ଗୋଟେ ଥିବ। ଭାଇ ଶୋଇଲା ଖଣ୍ଡେ।
ଖୁର ଖୁର, ଇଏ ବୋଧେ ତା ଘରେ ଶୋଇଯାଇଛି କ'ଣ। ଏଠି ଯିଏ ଅଛି, ଦୟାକରି ଜନ୍ତୁମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ।
ବହୁତ ବର୍ଷା ହବ।
ଏଠି ଗୋଟେ ମଧ୍ୟ ସେଇଭଳିଆ କିଛି ଚଢ଼େଇ ମଢ଼େଇ ରହିଛି। ଦେନ୍ ସେପଟର ଗାଇସ୍ ଦେଖନ୍ତୁ, ସେପଟ ଚଢ଼େଇ ଦେଖିନି। ଦେନ୍ ଏଠି ରହିଯାଇଛି ଆମର ରୂପେଲି କୋକଟି। ଏଇ ଭାଇ ଦେଖ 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 ଭାଇ, ସବୁ ସୁବିଧା କରି ରଖିଛନ୍ତି। ସେଇ ଚଢ଼େଇ ଦେଖ ସେଠି, ସେଇ ଚଢ଼େଇ। ଦେନ୍ ଏଠି କୁକୁଡ଼ା ଟାଇପ୍ର ଦେଖାଯାଉଛି, କିନ୍ତୁ କୁକୁଡ଼ା ନୁହେଁ, ଚଢ଼େଇ। ଆପଣ ବି ଯେତେବେଳେ ଆସିବେ ଧୋକା ଖାଇଯିବେନି କୁକୁଡ଼ା ଭାବିକି। ସାପ ଆଉ ଅଜଗର ମୋତେ ଦେଖିବାର ଅଛି। ଦେନ୍ ଏଠି କେହି ନାହାନ୍ତି ଭାଇ। ଭାଇ ଗୋଟେ ଗୋଟେ ଜାଗାରେ ଦେଖାଯାଉନାହାନ୍ତି ଭାଇ। ଏଇ ଉପରେ ଏଇ ଦେଖନ୍ତୁ, ଉପରେ ହିଁ ବସିଛି। ଦେନ୍ ଏଠି ଆମର ଇଏ ଅଛି ଭାଇ, କାଚ ଫ୍ରେମ୍ରେ ଯେଉଁଗୁଡ଼ା ରହୁଛନ୍ତି ବହୁତ ସୁନ୍ଦର ଲାଗୁଛି। ଦେନ୍ ଇଏ ଏଠି ରହିଯାଇଛି। ଦେନ୍ ଏବେ ମେନ୍ ଏଣ୍ଟ୍ରାନ୍ସର ଭାଇ ମୟୂର ଗାଇସ୍, ମୟୂର, ଯାହାକି ମୟୂର ପାଖକୁ ଆମେ ଆସିଗଲେ। ଭାରତୀୟ ମୟୂର, ଯାହାକି ଆମ ଜାତୀୟ ପଶୁ ଥାଏ, ସରି ଜାତୀୟ ପକ୍ଷୀ ଥାଏ। ଫାଇଭ୍ ପିକକ୍ ସାଇଜ୍ ଅଛନ୍ତି, ହଁ ପାଞ୍ଚଟି ମୟୂର। ଦେନ୍ ଏପଟରେ ଅଛି ରିଭର୍ସ ଫିଜା। ଭାଇ ଚଢ଼େଇବା ଦେଖିକି ଏଇ ସାଇଡ଼୍ର ମଜା ଆସିଗଲା। ଦେଖନ୍ତୁ ଗାଇସ୍। ଦେନ୍ ଏପଟରେ ମଧ୍ୟ ସେଭଳି ଚଢ଼େଇ ଅଛି। ଦେନ୍ ଆମେ ଏପଟରେ ଆସିବା, ଦେନ୍ ଏପଟକୁ ଦେଖେଇଦେବା।
ଖାଲି ପାଟି ଜାଣ, ତୁ କାହା କଥା ମତେ ଶୁଣ। ଏଇ ଦେଖ ମୟୂର।
ଏପଟରେ ଗୋଟେ ଚଢ଼େଇ ଦେଖିଥିବେ ଭାଇ, ଇଏ କିଏ ଦେଖନ୍ତୁ ଗାଇସ୍, ଯାହାକି ଆମର ରହିଛି କଳା ଶାଗୁଆ, ମତଲବ ଭାଇ ଶାଗୁଣା ଚଢ଼େଇ ବୋଧେ। ଭାଇ ଏଠି ଗୋଟେ ବସିଥିଲା ଭାଇ, ଦେଖ ଭାଇ, ସେଠି ସେ ଆଗରୁ ଗୋଟେ ଅଛି, ସେଠି ଗୋଟେ, ଏଇଠି ଗୋଟେ ବସିଥିଲା, କୁଆଡ଼େ ପଳେଇଲା କେଜାଣି, କାଇଁ ଅଛି ତ ଭାଇ। ସେଇଠି ସେ ବସିଛି ଏଇଠି ଭାଇ, କେତେ ବଡ଼ ଚଢ଼େଇ ଭାଇ ଦେଖନ୍ତୁ। ହାଏ ଭାଇ, ଡର ଲାଗୁଛି, କ୍ୟାମେରା ଦେବାନି, କାହିଁକିନା ସ୍କ୍ରିନ୍ ଫିନ୍ ବି ଫଟେଇ ଫୁଟା ଦେଇପାରେ।
ଓଡ଼ିଶା।
ତ ଏଇଠି ସେ କୁଣ୍ଡେଇ ରାମ୍ପୁଡ଼ି ହେଉଛି, ତାକୁ ଡିଷ୍ଟର୍ବ କିଛି କରେଇବାନି। ଦେନ୍ ଏଠି ଆମର ପ୍ରବେଶ ନିଷେଧ କିଛି ସାୟଦ ଏଠି ଏମିତି ଭଲ ଜିନିଷ ହିଁ ନାହିଁ, ଆଉ ଭିତରେ କିଛି ବି ରଖିନାହାନ୍ତି।
ଦେନ୍ ଏଠି ଆସିଗଲେ, ଏଠି ଭାଇ ଦେଖନ୍ତୁ, ଉପରେ ଉପରେ ଦେଖନ୍ତୁ, ପୁରା ଚାରି ତରଫ ସେ ସେପଟେ ବର୍ଷା ହେଲେ ଭାଇ ପୁରା ସବୁ ଭେଦି ଭୁଦା ଯାଇଥିବ। ହଁ, ଯାଉଛି ଯାଉଛି। ଏଇ ଦେଖନ୍ତୁ ଭାଇ, ଏଇ ଭାଇ ଦେଖ, ହାଏ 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 ଭାଇ, ହ୍ୱାଇଟ୍ ସ୍କ୍ରିନ୍ ପଡ଼ୁଛି ତ ଆପଣଙ୍କୁ ଠିକ୍ ସେ ଦେଖାଯାଉଥିବନି। ସେପଟ ଏପଟ ଛାଡ଼ିଦିଅନ୍ତୁ ତ। ଏଇଟା ଗୋଟେ ଦେଖୁଥିବେ ଚଢ଼େଇଟା କ'ଣ ଅଛି, ତା ନାଁ ଲେଖା ହେଇଛି। ଭାଇ, ଫାର୍ଷ୍ଟ ପାଇଁ ଦେଖୁଛି, ମଜା ଆସିଯାଉଛି। ଦେନ୍ ଏଠି ଆମର ଛଞ୍ଚାଣ କୁଆଡ଼େ ଗଲା? ଏପଟ ସାଇଡ଼୍ରେ ଅଛି ମାଟିଆ ଚିଲ।
ଏଇଟା ଛଞ୍ଚାଣ ନା?
ହଁ, ଏଇଟା ବାହାରିକି ପଳେଇଛି ଏଇଟା ଗୋଟେ।
ଏଇଗୁଡ଼ା ଆସିକି ଆମ ଚିଆଁ ଏଟା।
ହଁ, ସେ ଯାଉନାହିଁ, ତା ସାଙ୍ଗ ଅଛନ୍ତି ଯେ। ଭାଇ, ସେ ଆଉ ଗୋଟେ ବାହାରିକି ପଳେଇଛି। ଭାଇ ଦେଖ, ଭାଇ ଉପରେ ସେଇଟା ଜାଲ ବାହିରେ ଯାକି ବାହାରକୁ ପଳଉଛି। ଦେନ୍ ଏଠି କାହିଁ ଦେଖାଯାଉନାହିଁ। ଏ କୁକୁଡ଼ା ଚିଆଁ ଭାଇ ରଖିଛନ୍ତି, କୁକୁଡ଼ା ଚିଆଁ, କୁକୁଡ଼ା ଚିଆଁ କି ତାର କ'ଣ କେଣି ଏଇଟା ଦେଖିପାରୁଥିବେ, ଚୁଇଁ ଚୁଇଁ କୁକୁଡ଼ା ଚିଆଁ।
ଏଠି ଗୋଟେ ବାହାରି ପଳେଇଛି।
ତ ଏଠି ବି ଗୋଟେ ଭାଇ ଦେଖିପାରୁଥିବେ ବାହାରୁ। ଭାଇ, ଏମାନେ ବାହାରି କେମିତି ଯାଉଛନ୍ତି କାରଣ ଏଠି ଦେଖ, ଇଏ ହେଉଛି ବି ସେଇ ମାଟିଆ ଚିଲ। ମାଟିଆ ଚିଲ ଚଢ଼େଇ କାଫି ସାଇଜ ଅଛନ୍ତି। ଦେନ୍ ଏଠି ସବୁ ପକ୍ଷୀମାନଙ୍କର ତଳେ ଗଲା ଏଣ୍ଟ୍ରି, ପ୍ରବେଶ ଭିତରକୁ କରିବା। ଭାଇ, ଷ୍ଟାର୍ଟିଂରୁ ହିଁ ଦେଖ ଜଞ୍ଜିରା ଲାଗିଗଲାଣି। ହାୟ ହାୟ ଭାଇ, କ'ଣ କହିବି, ଜଣା ପଡ଼ୁଛି ଯେମିତି କେଉଁଠି ମାନେ ହାଜତ ଭିତରକୁ ଯାଉଛ। ଉଫ୍ ହେ ଭାଇ ଭାଇ, ୟା ପରେ ଆମେ ଯାଇକି ୟା ଭିତରକୁ ଚାଲିଲେ। ଭାଇ, ଏ ଭିତରେ ଖୁବ ଖତରନାକ ଜିନିଷ ଅଛନ୍ତି ଦେଖିବା ପାଇଁ। ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ତାକୁ ଦେଖିକି ସାରି ହେବନି। ଦେନ୍ ଏଠି ଗୋଟେ ଚଢ଼େଇ ଯାଇକି ବାଡ଼େଇ ଖାଇତେ ଦିଆଗଲା, ଏବେ ଖାଉଛି। ଆଉ ସେପଟ ସାଇଡ୍ ଗୋଟେ ମୟୂର ବି ବସିଛି ସେଇଠି। ଜହ୍ନ ଆଲୋ ପଡ଼ୁଛି, ମୋତେ ବ୍ଲଗିଂ କରତେ ବହୁତ ଡିଷ୍ଟର୍ବ ହେଉଛି। ଦେନ୍ ଏଠି ରୂପେଲି ସେଠି ଯେଉଁ ଦେଖିଥିଲେନି, ଏଠି ସେଇ ଚଢ଼େଇ। ଆହା ହାଇ ହାଇ ଗାଇସ୍, ଗାଇସ୍ ଦେଖ, ଏଇ ଦେଖନ୍ତୁ ଦେଖନ୍ତୁ, ଏ କିସ ଭାଇ ଦେଖ କେମିତି ବୋବଉଛି। ମୁଁ କହିଲି କି ହୁଇସିଲ୍ ମାରୁଛି, କିନ୍ତୁ ଭାଇ ଖତରନାକ ୟାର, ହୁଇସିଲ୍ ମାରିବା ଟାଇପ୍ରେ ମୋତେ ଶୁଭିଲା। ଦେନ୍ ଏଠି ସେଇ ଚଢ଼େଇ ଅଛି, ଚଢ଼େଇ ବୋଲି ମୟୂର ଗୋଟେ ଅଛି। ଏଇଠି ମୁଁ ବ୍ଲଗିଂ କରତେ କରତେ ମୁଁ ଏଠି ଛନ୍ଦି ହେଇକି ପଡ଼ିଥାନ୍ତି। ଏଇଟା ଗୋଟେ କି ଚଢ଼େଇ?
କିଏ ଜାଣି ପାଣିରେ।
ଏ ବତକ
ଏ ବତକ ପାଜି ନୁହେଁ, ହଂସ ଫଂସ ହେଇଥିବ କ'ଣ ଗୋଟେ, ବୋବଉଛି ବି। ଇଏ ବି ଗୋଟେ ମୟୂର ସାୟଦ। ମୟୂର ବହୁତ ଡେଞ୍ଜର ହେଇଥାନ୍ତି, ତାଙ୍କ ଅଣ୍ଡା ନେଇଗଲେ ମୁଁ ଜାଣିଛି। ଦେନ୍ ଏଠି ଗୋଟେ କ'ଣଟେ ରହୁଛି ସେଇରକମ, ଏଠି ଗୋଟେ କିଛି ରହୁଥିବ। ସୋ ଚାଲ। ଦେନ୍ ଏଠି କିଛି ଛଡ଼ା ହବ ସାୟଦ, ତିଆରି କରାଯାଇଛି, ୱେଲ୍ ଟାଇପ୍ର ଗୋଟେ କିଛି ରହିଛି। ଦେନ୍ ଏଇଠୁ ପୁରା ସେଇ ଇଏରୁ ଏବାଟେ ତଳ ପର୍ଯ୍ୟନ୍ତ ସେତିକି ଯାଇଛି, ଯାହାକି କିଛି ଚଢ଼େଇ ମଢ଼େଇ ରହିବା ପାଇଁ କି ତାଙ୍କର ଟ୍ରାଡିସନାଲ୍ ଇଏ କିଛି ଶୋ ପାଇଁ କରିବେ। ମୁଁ ବି ଠିକ୍ସେ ଜାଣିପାରୁନି, ବଟ୍ ଯାହା ବି ହଉ ଭଲ ରହିଛି। ଦେନ୍ ଉପରେ ଦେଖନ୍ତୁ ଗାଇସ୍, ଉପରେ ହାଇ ସୁପର।
ଇୟର ଛାଡ଼ିଦେଲା ପରେ ବାହାରି ଯାଉଛି।
ତ ଗାଇସ୍, କରଭଙ୍ଗା ଗଛ ବି କିଛି ଖାଇଲା ଭଳିଆ ଜିନିଷ ବି ଅଛି, ଯାହାକି ଭୁବନେଶ୍ୱର ବଡ଼ ଯାହାକି ଆମର ଚିଡ଼ିଆଖାନା। ଭାଇ, ଉପର ଦେଖନ୍ତୁ, ଉପର ତ ଭାଇ ଦେଖାଯାଉଛି ଯେମିତି ଆନାକୋଣ୍ଡା ଇଏ। ଭାଇ, ତାଙ୍କୁ ମୋତେ ଦେଖିବାର ଅଛି, ସେମାନଙ୍କୁ ଗାଇସ୍ ମୁଁ ଦେଖିବି। ଦେନ୍ ଏଠି ମଧ୍ୟ କରିଛନ୍ତି କିଛି ତାଙ୍କ ପାଇଁ, ମାନେ କିଛି ଜଙ୍ଗଲରେ।
ଏଟା କିଏ ଚଢେଇ?
ଏଇଠି ଗୋଟେ ଚଢ଼େଇ ଥାଇକି ଦେଖନ୍ତୁ, ସେଠି ଗୋଟେ କୁକୁଡ଼ା ଚିଆଁ ଗୁଡ଼ାକ ଛାଡ଼ିଛନ୍ତି ଏଇଠି, ସେଇ ଯୋଉ ଦେଖିକି ଆସିଲେ।
ଏଟା ସେ ମୟୂରଟା ତ।
ଏଇଠି ଗୋଟେ ଗାଇସ୍ ଦେଖନ୍ତୁ ଚଢ଼େଇ ଛୁଆ, ଏଟା କି ଛୁଆ ପକେଇଛି, ସେଇଟା ଗୋଟେ ଖାଉଛି, ଦେଖିପାରୁଥିବେ। କି ଚଢ଼େଇଟା ଠିକ୍ ସେ ଆସୁନାହିଁ, ବଟ୍ ମୟୂର ଟାଇପ୍ର ରହିଛି। ଦେନ୍ ଭଲ ରଙ୍ଗ ହେଇଛି, ବଟ୍ ମୋତେ ବଡ଼ ବଡ଼ ବିଗେଷ୍ଟ ଆନିମାଲ୍ସକୁ ଦେଖିବାର ଅଛି। ବିଗେଷ୍ଟ ଆନିମାଲ୍ସ ଯାହା ଆପଣ ଜାଣିଛନ୍ତି, ଯାହାକି ସାପ, ଆନାକୋଣ୍ଡା, ଡାଇନୋସର, ସେଇଭଳି ଟାଇପ୍ର।
ଏଠି ଦେଖିପାରୁଥିବେ, ତାଙ୍କୁ ମଧ୍ୟ ଖାଇବା ବ୍ୟବସ୍ଥା ସବୁ କରାଯାଉଛି। ବହୁତ ଦୁଷ୍ଟ କିଚିରି ମିଚିରି କିଚିରି ମିଚିରି ହେଉଛନ୍ତି। ତ ଏଠି ସଇଲା ବଡ଼ ବଡ଼ ଜନ୍ତୁ ଦେଖିବା ଭାଇ ଅଛି, ତ ମନ ଯାହା ଖୋଜୁଛି। ଶୁଣିତେ ପାଇଥିଲି କାଳେ ସେସବୁ ଏବେ ନାହିଁ, ଯାହାକି ବହୁତ ମରିଗଲେଣି, ଲୋପ ପାଇଗଲେଣି ଅବସ୍ଥାରେ। ଗୋଟେ ଦେଖିବା, ଖୋଜିବା କେତେ କ'ଣ ଯାଉଛି ବାଟ।